ସଭ୍ୟ ଜନ୍ମ ହୋଇଛି, ଅକ୍ଟୋବର ହେଇଛି, ସଭ୍ୟ ଜନ୍ମ ହେଇଛି, ଭୁଲିବିନି କେବେ ମୁଁ। ଆମ ଲିଷ୍ଟରେ ସୁନା ଭାଇ ହୋଇ ଆସି ପହଞ୍ଚିଲୁ ତୁ। ବଞ୍ଚି ରହ ସଭ୍ୟ ବରଷ ହଜାରେ, ଏଇ ଆଶୀର୍ବାଦ ତୋ ଜନ୍ମଦିନରେ ଦେଉଅଛି ମୁଁ। ସଭ୍ୟ, happy birthday to you. Sabya, happy birthday to you. Sabya, happy birthday to you.
ମୁଁ ଆଜି ବହୁତ ଖୁସି। ମୋତେ ଲାଗୁଛି ମୋର ଲାଇଫ୍ର ସବୁଠୁ ବେଷ୍ଟ ବର୍ଥଡେ ଆଜି ମୁଁ ସେଲିବ୍ରେଟ୍ କଲି। ବହୁତ ଦିନରୁ ମୋର ବି ଇଚ୍ଛା ଥିଲା ଫ୍ୟାନ୍ସ ମାନଙ୍କ ସାଙ୍ଗେ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ କେଉଁ ନା କେଉଁ ଗୋଟେ କାମ ପାଇଁ କେବେ ହେଇପାରେନି। କିନ୍ତୁ ଏଇ ବର୍ଷ ସେଇ ଫ୍ୟାନ୍ମାନଙ୍କୁ ମୁଁ ଏଇ କ୍ରେଡ଼ିଟ୍ ଦେବି, କାହିଁକିନା ସେମାନେ ଏତେ ମୋତେ ଭଲ ପାଉଛନ୍ତି କି ମୁଁ ଟାଣି ହେଇକି ପଳେଇ ଆସିଲି। ଆଉ ଆଜି ଏତେ ସୁନ୍ଦର ଭାବେ କେକ୍ କଟିଂଠୁ ନେଇକି ଏତେ ସୁନ୍ଦର ଭାବେ ମୋତେ ସେମାନେ ଫୁଲ ଦେଇକି, ମୋତେ ଗିଫ୍ଟ ଦେଇକି, ମୋତେ ଭଲ ପାଇବା ଦେଇକି, ମୋତେ ଯେଉଁ ଜିନିଷ ମୋତେ ମୁଁ ଆଜି ପାଇଛି, ମୁଁ ବହୁତ ଖୁସି। ଆଉ ଇନଫ୍ୟାକ୍ଟ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଦେଇଛି। ଆଉ ୟୁଜୁଆଲି ଗଛ ଯେତେବେଳେ ଆମେ ଯେଉଁଠି ବି ବୃକ୍ଷରୋପଣ କରୁ, ସେ ଗଛ ବଞ୍ଚେ କି ନ ବଞ୍ଚେ ତାର କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ ଏଇ ଯେଉଁ ଗଛ ମୁଁ ଯେଉଁମାନଙ୍କୁ ଦେଉଛି, ସେମାନେ ମୋତେ ଏତେ ଭଲ ପାଆନ୍ତି, ସେମାନେ ମୋତେ ଏତେ ଭଲ ପାଆନ୍ତି ଯେ 100% ସେମାନେ ସେ ଗଛକୁ ପୁରା ସବ୍ୟସାଚୀ ବୋଲି ଭାବିକି ତାକୁ ସବୁବେଳେ ଯତ୍ନ ନେବେ। ଆଉ ମୁଁ ହୁଏତ କେବେ ଚାଲି ଯାଇଥାଇପାରେ, କିନ୍ତୁ ଏ ଗଛ ସବୁଦିନ ପାଇଁ ରହିବ।
କାରଣ ଗଛ କେବେ ବୁଢ଼ା ହୁଏ ନାହିଁ, ଗଛ କେବେ ବୁଢ଼ା ହୁଏ ନାହିଁ କି ସଭ୍ୟ ଭାଇ ତାଙ୍କ ଲାଇଫରେ କେବେ ବୁଢ଼ା ହେବେ ନାହିଁ।
ଭାଇ, ଗଛ ନା ସବ୍ୟ ଭାଇ। ଆଉ ମୁଁ ଚାହିଁବି ଯେ ସାରା ଓଡ଼ିଶାରେ ଏମିତି ଗୋଟେ ଗୋଟେ ମୋ ନାଁରେ ଗଛ ଯଦି ରହିଲା, ତାହେଲେ ସେଇଟା ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ ହେବ। ଆଉ ଆଜି ଏଇ ଫ୍ୟାନ୍ ମାନେ ସବୁ ବିଭିନ୍ନ ଜାଗାରୁ ଆସିଛନ୍ତି, କିଏ ବ୍ରହ୍ମପୁର, କିଏ ସମ୍ବଲପୁର, ବିଭିନ୍ନ ଜାଗାରୁ ସବୁ ଆସିଛନ୍ତି, ଆଉ ସମସ୍ତେ ଯାଜପୁର, ତ ବହୁତ ଜାଗାରୁ ଆସିଛନ୍ତି। ତ ସେମାନଙ୍କୁ ସମସ୍ତଙ୍କୁ ଏଇ ଗଛ ଆଜି ମୁଁ ଦେଇକି ମୋତେ ବି ବହୁତ ଖୁସି ଲାଗୁଛି। ଆଉ thanks ଦେବି ମିଡ଼ିଆକୁ, ଯେଉଁମାନେ କି ମୋତେ ଆଜି ଏଇ ଗୋଟେ ନୂଆ ପ୍ରୋସେସ୍କୁ, କାହିଁକିନା ପ୍ରତ୍ୟେକ ବର୍ଷ ମୁଁ ଏମିତି ମୋ ବର୍ଥଡେରେ ଗଛ ପ୍ରେଜେଣ୍ଟ କରିକି ମୋ ଫ୍ୟାନ୍ମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରିବି। ଆଜିଠୁ ଆରମ୍ଭ କଲି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଗୋଟେ ନୂଆ ତେଲୁଗୁ, ତାମିଲ ଏବଂ ଓଡ଼ିଆ ଫିଲ୍ମ ଯାହାର କି ସୁଟିଂ ସରିଗଲାଣି, ତାର ନାଁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, କିନ୍ତୁ ବହୁତ ଜଲ୍ଦି ସେ ଫିଲ୍ମର ଲୁକ୍, ତାର ଟ୍ରେଲର, ତାର ସଙ୍ଗସ୍ ଆମେ ରିଲିଜ୍ କରିବା ପାଇଁ ଯାଉଛୁ। ଭଗବାନଙ୍କ ଆଶୀର୍ବାଦରୁ ଏଇ ଯେଉଁ ଭଲ ପାଇବା ମୋତେ ମିଳୁଛି, ନିହାତି ଭାବରେ ଗୋଟେ ଭଲ ଫିଲ୍ମ ଯେଉଁ କରିବାର ଯେଉଁ ଇଚ୍ଛା ନେଇକି ମୁଁ ଇଣ୍ଡଷ୍ଟ୍ରିରେ ସବୁବେଳେ କାମ କରେ, ସେଇଟା ଗୋଟେ ପରେ ଗୋଟେ ଭଲ ଫିଲ୍ମ ନିଶ୍ଚିତ ଭାବେ ଦର୍ଶକଙ୍କୁ ଦେବି। ଆଗାମୀ ଯେଉଁ ଫିଲ୍ମ ଆସୁଛି, ସେଇ ଫିଲ୍ମ ବିଷୟରେ କେବଳ ଏତିକି ଆଜି ଗୋଟେ ସିକ୍ରେଟ୍ ଜଣେଇବି ଯେ ସେଥିରେ ଗୋଟେ ଫ୍ୟାସନ୍ ଡିଜାଇନରର କ୍ୟାରେକ୍ଟର ମୁଁ କରୁଛି, ଯିଏକି ବହୁତ ଷ୍ଟାଇଲିଶ, ବହୁତ ଇଣ୍ଟରେଷ୍ଟିଂ। କିନ୍ତୁ ଯେଉଁ ପ୍ରକାର ଚରିତ୍ରରେ ଦର୍ଶକ ମୋତେ ଭାବିନଥିବେ, ସେ ଠିକ୍ ସେମିତି ଗୋଟେ ଦର୍ଶକ ଦେଖିବାକୁ ପାଇବେ ସେ ଫିଲ୍ମ ମାଧ୍ୟମରେ।